ସୁରୁଖୁରୁରେ ଶେଷ ହେଲା ଦ୍ୱିତୀୟ ଭାଷା ପରୀକ୍ଷା। ରାଜ୍ୟରେ ୮ ଜଣ ମାଲ ପ୍ରାକ୍ଟିସରେ ବୁକ୍ ହୋଇଛନ୍ତି। ମାଧ୍ୟମିକ ଶିକ୍ଷା ପରିଷଦର ଉପସଭାପତି ଡକ୍ଟର ନିହାର ରଂଜନ ମହାନ୍ତିଙ୍କ ସୂଚନା। ଚଳିତ ବର୍ଷ ପରୀକ୍ଷାରେ ଅତିରିକ୍ତ ଜିଲ୍ଲାପାଳ ଓ ଡିଏସ୍ପି ପାହ୍ୟାର ଅଧିକାରୀ ନୋଡାଲ ଅଫିସର ଭାବରେ ଦାୟିତ୍ୱରେ ରହିଛନ୍ତି। ୱାଟରମାର୍କ ସହିତ ଏଥର କ୍ୟୁଆର୍ କୋଡ୍ ବ୍ୟବସ୍ଥା ଲାଗୁ କରାଯାଇ ପରୀକ୍ଷାକୁ ଅଧିକ ସୁରକ୍ଷିତ କରାଯାଇଛି। ଏଥର କିଛି ପ୍ରଶ୍ନପତ୍ରରେ ଡାଇନାମିକ୍ କ୍ୟୁଆର୍ କୋଡ୍ ଲାଗୁ କରାଯାଇଛି। ଏହା ଏକ 7 ଟିକିଆ ନମ୍ବର, ଯାହା ଅଦୃଶ୍ୟ ଭାବରେ ଖାତାରେ ରହିଛି। ଆସନ୍ତା ଦିନରେ ଏହା ସମ୍ପୂର୍ଣ୍ଣ ଭାବରେ ଲାଗୁ କରାଯିବ।
ଅଧିକ ଆଲୋଚନା ପାଇଁ ଦୀପେଶ ମହାପାତ୍ର, କଟକ ରିପୋର୍ଟର, ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ଦୀପେଶ, ଆଜି ମ୍ୟାଟ୍ରିକ୍ ପରୀକ୍ଷାର ଦ୍ୱିତୀୟ ଭାଷା ପରୀକ୍ଷା, କେମିତି ଚାଲିଛି ପରୀକ୍ଷା ଏବଂ କୁହାଯାଉଛି ୮ ଜଣ ମାଲ ପ୍ରାକ୍ଟିସରେ ମଧ୍ୟ ବୁକ୍ ହୋଇଛନ୍ତି।
ଦେଖନ୍ତୁ, ପ୍ରଥମ ଦିନ ପରି ଆଜି ଦ୍ୱିତୀୟ ଦିନର ପରୀକ୍ଷା, ଅର୍ଥାତ୍ ପିଲାମାନେ ଆଜି ତାଙ୍କର ଦ୍ୱିତୀୟ ଭାଷାର ପରୀକ୍ଷା ଇଂରାଜୀ ପରୀକ୍ଷା ଦେଇ ଘରକୁ ଫେରିଛନ୍ତି। ଶୃଙ୍ଖଳିତ ଭାବରେ ସାରା ରାଜ୍ୟରେ ଇଏ ପରୀକ୍ଷା ସମ୍ପାଦନ ହେଉଛି। ମୁଖ୍ୟତଃ ସମସ୍ତଙ୍କର ନଜର ପ୍ରଶ୍ନପତ୍ର ଭାଇରାଲ ରୂପରେ ରହିଛି। କେଉଁଠି ନା କେଉଁଠି ପ୍ରଶ୍ନପତ୍ର ଭାଇରାଲ ଏ ପରୀକ୍ଷାକୁ ବହୁମାତ୍ରାରେ ପ୍ରଭାବିତ କରିବାର ଯେଉଁ ଆଶଙ୍କା ସମସ୍ତେ କରୁଛନ୍ତି, ସେ ଆଶଙ୍କାକୁ ଦୂରେଇବା ପାଇଁ ବୋର୍ଡ଼ କର୍ତ୍ତୃପକ୍ଷ ଏଥର ୱାଟରମାର୍କ ସହିତ କ୍ୟୁଆର୍ କୋଡ଼୍ ଲାଗୁ କରିଛନ୍ତି। ପ୍ରଶ୍ନପତ୍ରରେ କ୍ୟୁଆର୍ କୋଡ଼୍ ରହିଛି। ଯଦି ଜଣେ ବ୍ୟକ୍ତି ଇଏ ପ୍ରଶ୍ନପତ୍ରକୁ ଲିକ୍ କରିବା ପାଇଁ ବା ଭାଇରାଲ କରିବା ପାଇଁ ଚେଷ୍ଟା କରେ କୌଣସି ମନ୍ଦ ଉଦ୍ଦେଶ୍ୟରେ, ତେବେ କେଉଁ ସେଣ୍ଟରରୁ ଇଏ ପ୍ରଶ୍ନପତ୍ରର ଚିତ୍ର ଉତ୍ତୋଳନ କରାଯାଇଛି ଏବଂ ଏଥିରେ କେଉଁମାନେ ସମ୍ପୃକ୍ତ, ଏହା ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ିବ, ଯାହାଫଳରେ ଆଇନଗତ ପଦକ୍ଷେପ ନିଆଯିବ। ଏଥିସହିତ ଇଏ ପରୀକ୍ଷାକୁ ଅଧିକ ସୁରକ୍ଷିତ କରିବା ପାଇଁ ନୋଡାଲ ଅଫିସର ଭାବରେ ବିଭିନ୍ନ ଜିଲ୍ଲାରେ ଏଡିଏମ୍ ର୍ୟାଙ୍କ ଏବଂ ଡିଏସ୍ପି ର୍ୟାଙ୍କର ଅଫିସରମାନଙ୍କୁ ନିଯୁକ୍ତ କରାଯାଇଛି। ଆପଣ ଦେଖିଥିବେ, କେବଳ ସହରାଞ୍ଚଳ ନୁହେଁ, ଗ୍ରାମାଞ୍ଚଳରେ ମଧ୍ୟ ସେଣ୍ଟରର ଚାରିପଟରେ ବହୁ ସଂଖ୍ୟାରେ ପରୀକ୍ଷା ଚାଲିଥିବା ସମୟରେ ବହୁ ସଂଖ୍ୟାରେ ଲୋକମାନେ ଜମା ହେଇକି ରୁହନ୍ତି, ଯେଉଁମାନଙ୍କର ସେଠି କିଛି କାମ ହିଁ ନଥାଏ। ତା ଇଏ ଏଭଳି ଦୃଶ୍ୟକୁ ବା ଏଭଳି ଘଟଣାରେ କେଉଁଠି ନା କେଉଁଠି କପି ହେବାର ଅଧିକର ସମ୍ଭାବନା ଥାଏ ବା ପରୀକ୍ଷା ପ୍ରଭାବିତ ହେବାର ଅଧିକ ସମ୍ଭାବନା ଥାଏ। ଏ ସମ୍ଭାବନାକୁ ଦୂରେଇବା ପାଇଁ ଇଏ ନୋଡାଲ ଅଫିସରମାନେ ପଦକ୍ଷେପ ଗ୍ରହଣ କରୁଛନ୍ତି। ମୋବାଇଲ ଭ୍ୟାନ୍ ଜରିଆରେ ସେଠାରେ ପ୍ରଚାର କରାଯାଉଛି ଏବଂ ଆବଶ୍ୟକ ସ୍ଥଳେ ପୋଲିସ ଲଗାଇ ସେମାନଙ୍କୁ ସେଠାରୁ ବିଦା କରାଯାଉଛି। ଏହା ଅଧିକରୁ ଅଧିକ ପରୀକ୍ଷାକୁ ସୁରକ୍ଷିତ କରୁଛି। ଆଜି ୮ ଜଣ ମାଲପ୍ରାକ୍ଟିସରେ ଧରାପଡ଼ିଛନ୍ତି ଦ୍ୱିତୀୟ ଭାଷାର ଇଂରାଜୀ ପରୀକ୍ଷାରେ। ଏବଂ ବଡ଼ କଥା ବର୍ତ୍ତମାନ ଯାହା ଡକ୍ଟର ନିହାର ରଂଜନ ମହାନ୍ତି ସୂଚନା ଦେଇଛନ୍ତି ଯେ କିଛି ପ୍ରଶ୍ନପତ୍ରରେ ପରୀକ୍ଷାମୂଳକ ଭାବରେ ଏଥର ଡାଇନାମିକ୍ କ୍ୟୁଆର୍ କୋଡ୍ ଲାଗୁ କରାଯାଇଛି। ଏ ଡାଇନାମିକ୍ କ୍ୟୁଆର୍ କୋଡ୍ କ'ଣ, ଏହା ମଧ୍ୟ ସମସ୍ତେ ଜାଣିବା ନିହାତି ଆବଶ୍ୟକ। 7 ଟିକିଆ ନମ୍ବର, ଏହା ଅଦୃଶ୍ୟ ଭାବରେ ଖାତାରେ ରହିଛି। ଯଦି କୌଣସି ବ୍ୟକ୍ତି ଏ କ୍ୟୁଆର୍ କୋଡ୍ ବା ବିଶେଷ କରି ଏ ଖାତାର ଏ ପ୍ରଶ୍ନପତ୍ରକୁ ଲିକ୍ କରିବା ଉଦ୍ଦେଶ୍ୟରେ ଚିତ୍ର ଉତ୍ତୋଳନ କରୁଥାଏ, ତେବେ ସେ ମଧ୍ୟ ଏ ଦ୍ୱାରା
ନିହାତି ଦୀପେଶ, କିନ୍ତୁ ଆଗକୁ ଆଉ ଯେତୋଟି ବି ପରୀକ୍ଷା ବାକି ରହିଛି ବା ଯେତୋଟି ସବଜେକ୍ଟ ପରୀକ୍ଷା ଦେବେ ପିଲାମାନେ, କିଭଳି ଶୃଙ୍ଖଳିତ ଭାବରେ ପରୀକ୍ଷା ଦେବେ, କପି କିଭଳି ହେବ ନାହିଁ, ତା ଉପରେ ମଧ୍ୟ କେମିତି ନଜର ରଖାଯାଇଛି?
ଡାଇନାମିକ୍ କ୍ୟୁଆର୍ ଭାଇରାଲ ଯେମିତି ଗୋଟେ ବଡ଼ ସମସ୍ୟା ପରୀକ୍ଷାରେ, କପି ମଧ୍ୟ ବା ମାଲପ୍ରାକ୍ଟିସ୍ ମଧ୍ୟ ଗୋଟେ ବଡ଼ ସମସ୍ୟା। ଆକୁ ମଧ୍ୟ ରୋକିବା ପାଇଁ କଡ଼ାକଡ଼ି ଭାବରେ ସେଣ୍ଟରରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, କିପରି ଭାବରେ କପିମୁକ୍ତ ପରୀକ୍ଷା ହେବ, ପିଲାମାନେ କିପରି ଭାବରେ, କାରଣ ଜଣେ ପିଲା ଯଦି କପି କରୁଛି, ସେ ଅନ୍ୟମାନଙ୍କୁ ମଧ୍ୟ ପ୍ରଭାବିତ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ କିପରି ଭାବରେ ବିଭିନ୍ନ ସେଣ୍ଟର ଗୁଡ଼ିକରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ରହିବ, ଯେଉଁମାନେ ଶିକ୍ଷକ ରହିବେ, ଶିକ୍ଷୟିତ୍ରୀ ରହିବେ, ସେମାନେ କଡ଼ା ନଜର ରଖିବେ ବିଦ୍ୟାର୍ଥୀମାନଙ୍କ ଉପରେ। ସେମାନେ ଯେମିତି ଗୋଟେ ମୁକ୍ତ ଭାବରେ, ବିଶେଷ କରି ଚାପମୁକ୍ତ ହୋଇକରି ସେମାନେ ପ୍ରଶ୍ନର ଉତ୍ତର ଦିଅନ୍ତୁ। କୌଣସି ପିଲା କପି ଆଳରେ ଅନ୍ୟ କାହାକୁ ଡିଷ୍ଟର୍ବ ନ କରୁ ବା କପି କରିଥିବାର ଯଦି ଜାଣିବେ ଶିକ୍ଷୟିତ୍ରୀ ବା ଶିକ୍ଷକ, ତୁରନ୍ତ ପଦକ୍ଷେପ ଗ୍ରହଣ କରିବେ, ତୁରନ୍ତ ତାଙ୍କୁ ପରୀକ୍ଷାରେ ବିରତ ରଖିବେ ଏବଂ ତୁରନ୍ତ ତାଠୁ ସେ କପି ଗୁଡ଼ିକୁ ଜବତ କରିବେ। ଇଏ ସମସ୍ତ କଥା ଗୁଡ଼ିକୁ ବର୍ତ୍ତମାନ କଡ଼ାକଡ଼ି ଭାବରେ ସାରା ରାଜ୍ୟର ବିଭିନ୍ନ ସେଣ୍ଟରରେ କରାଯାଉଛି। ଆଜି ୮ ଜଣ ମାଲପ୍ରାକ୍ଟିସ୍ ଧରାପଡ଼ିଛନ୍ତି। ଆଗାମୀ ଯେଉଁ ପରୀକ୍ଷା ଗୁଡ଼ିକ ରହିଛି ବିଭିନ୍ନ ବିଷୟରେ, ସେ ମଧ୍ୟ ଅତ୍ୟନ୍ତ କଡ଼ାକଡ଼ି ସୁରକ୍ଷା ବଳୟ ଭିତରେ ହେବ ବୋଲି ଆଜି
ଠିକ ଅଛି, ଧନ୍ୟବାଦ ଦୀପେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦୀପେଶ ମହାପାତ୍ର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।